ଭାରତୀୟ କ୍ରିକେଟ ପ୍ରଶଂସକମାନଙ୍କ ପାଇଁ ପୁଣି ଏକ ଦୁଃଖ ଖବର। ଟି20 ବିଶ୍ୱକପ୍ ଜିତିବା ପରେ ଦୁଃଖ ପରେ ଆଉ ଖାଲି ଦୁଃଖ। ଟି20 କ୍ରିକେଟରୁ ହଠାତ୍ ଅବସର ନେଲେ ରବୀନ୍ଦ୍ର ଯାଡେଜା। ହଁ ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ ଟି20 କ୍ରିକେଟରୁ ବିଦାୟ ନେଇଛନ୍ତି ରବୀନ୍ଦ୍ର ଯାଡେଜା। ବିରାଟ ଏବଂ ରୋହିତଙ୍କ ପରେ ରବୀନ୍ଦ୍ର ଯାଡେଜା ମଧ୍ୟ ଅବସର ଘୋଷଣା କରିଛନ୍ତି। ଦୀର୍ଘ 17 ବର୍ଷ ପରେ ଭାରତ ଟି20 ବିଶ୍ୱକପ୍ରେ ବିଜୟୀ ହେବା ପରେ ଦୁଇ ସିନିୟର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି ଟି20 କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଆଉ ଏବେ ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଯାଡେଜା ଟି20 କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ରବୀନ୍ଦ୍ର ଯାଡେଜା 2009ରେ ଭାରତ ପାଇଁ ଟି20 ଖେଳିବା ଆରମ୍ଭ କରିଥିଲେ। ଭାରତୀୟ ଟିମ୍ରେ ରବୀନ୍ଦ୍ର ଯାଡେଜା ହେଉଛନ୍ତି ଜଣେ ଅଲରାଉଣ୍ଡର। ସେ ଏବେ ପର୍ଯ୍ୟନ୍ତ 74ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ 1612 ରନ୍ କରିଛନ୍ତି ଏବଂ 54ଟି ୱିକେଟ୍ ଅକ୍ତିଆର କରିଛନ୍ତି। ତେବେ ବର୍ତ୍ତମାନ ସେ ଟେଷ୍ଟ, ଦିନିକିଆ ଓ ଆଇପିଏଲ୍ ଖେଳିବେ ବୋଲି ଜଣାପଡ଼ିଛି। ତେବେ ରବୀନ୍ଦ୍ର ଯାଡେଜା ସୋସିଆଲ ମିଡିଆରେ ନିଜର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି।